ବୋଇଣ ବାନ୍ଧବୀ ବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦରେ ବାହୁଥାନ୍ତି ଉଦବେଗ।
ଭାଇ, ଦେଖିଲଣି ଭାଇ, ମୋ ଦୋଳି ଅଧିକ ଝୁଲୁଛି ଭାଇ।
ଆଉ ମୋ ଦୋଳି କଣ ଝୁଲୁନାହିଁ? ତେବେ ମା ସେଇ ପଚାରିବା।
ମା, ମା।
ମା, ମା, କହିଲ ଦେଖି, କାହା ଦୋଳି ଅଧିକ ଝୁଲୁଛି?
ଅଛି। ଲବକୁଶ,
ହଁ ମା।
ତୁମକୁ ଭୋକ ଲାଗିବଣି, ବସ, କିଛି ଖୁଆଇଦେବି। ଆସରେ ଦୁଃଖୀ ରତନ, ଖୁଆଇ ଦେବି ମୁଁ ଅତି ଯତନ ଗଳମାଳିରେ, ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନା ମୋ ଗଳମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ, ଖାଅନ୍ତ ଭଲେ ଦୁଃଖୀ ଧନରେ। ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ତୁମେ ଦୁଇ ଜଣ ଦୋଳି ଖେଳିବ। ମୋର କୋଳେ ଝୁଲାଇରେ, ମୋର ରୁମୁରୁ ଝୁମୁରୁ ଯାଇ। ଆସ ମୋର ଧନ ମୋର ରତନ, ଆସ ମୋର ଧନ ମୋର ରତନ, ଦେବି ମୁଁ କୋଳେ ଝୁଲାଇ। ଆସ ଜହ୍ନ ମାମୁଁ ତଳକୁ ଖସି, ଚାହିଁଛନ୍ତି ଧନ ମୋରା। ତୁମ ଲାଗି ଧନ ହେଲି ମୁହିଁ ଧନ, ତୁମ ଲାଗି ଧନ ହେଲି ମୁହିଁ ଧନ, ଅନାହତରେ ରତନ। ଲବକୁଶ, ତୁମେ ଚାଲ ଲବକୁଶ, ଆଶ୍ରମ ଭିତରକୁ ଯିବା।
ତଣ୍ଟି ଶୁଖିଗଲାଣି ମୋର। ଆରେ ଲବ, ଏ କୁଶ। ଆରେ କୁଶ, ବୁଢା ମଣିଷକୁ ପକେଇବ ନା କଣ?
ନାଇଁ ଅଜା।
ଆଉ ଭେଣ୍ଟା ହେଲା ଲାଗେ କାଠ ଉଠେଇବି। ଆରେ ଭାରି ହେଲା ବେ, ଓହ୍ଲ।
ନାଇଁ, ଆଉ ଓହ୍ଲେଇବୁନି।
ହଁ, ଟିକେ ରେଷ୍ଟ ନେଇଯାଅ। ଓହୋ, ଲ ଲ ଲ।
ଅଜା।
ଆରେ ତମ ଯୋଗୁରୁ ମୁଁ ମଧ୍ୟ ହାଲିଆ ହେଇଗଲି।
ତମେ କଣ ହାଲିଆ ହେଇଗଲ ବୋ? ତମ ପେଟକୁ ଦେଖିଲେ ତମ ହାଲିଆ।
ହଁ, ଶୁଣ ଶୁଣ ଶୁଣ। ଆରେ ଲବ, କୁଶ, ଆଜି ତମକୁ ବିଦ୍ୟା ପାଠ କରାହବ।
ଅଜା, ଅଜା, ଆମକୁ କିଏ ପଢେଇବ?
ତମ ବୁଢା ଅଜା।
ତମକୁ ଆସିବନି।
ମତେ ନ ଆସିକି କଣ ମୁଁ ପଢେଇବାକୁ ଯାଉଛି? ଏ ତଳେ ବସ।
ଦେଖିଆ।
ଆଉ ବସ ତଳେ।
ଅଜା।
ହଁ, ଏ ଲବ, କୁଶ।
ଅଜା।
ଆଜି ପାଠ ପଢା ହବ।
ଅଜା।
ଏଇ ଖଡ଼ି ଧର।
ଅଜା।
ଧରିଲ ଖଡ଼ି? ଏଇ ଲେଖ, ବିଧି।
ବିଧି।
ସିଦ୍ଧି। ଆରେ ଲବ। ଆରେ ତମକୁ ଯୋଉ ଗୋଟେ ଗୀତଟେ ଶିଖେଇଥିଲି, ମନ ଅଛି? କରିପାରିବ ତ? ଟିକେ ମୁଁ ଶୁଣିବି ଟିକେ। ହବ ଦେଖି।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତରି, ନର ରୂପେ ଅବତରି। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର।
ମନରେ କରି ପରୀକ୍ଷା, ସଙ୍ଗେ ଧରି ସତୀ ସୀତା, ସଙ୍ଗେ ଧରି ସତୀ ସୀତା। ଜୟ ଅଯୋଧ୍ୟା ସିଂହାସନରେ ତୁ ରାମ ଭଜନ କର। ସାରିଲୁ ଅଜା।
ସାବାସ, ସାବାସ। ଏବେ କଣ କରିବା?
ଅଜା, ଅସ୍ତ୍ର ବିଦ୍ୟା ଶିଖିବୁ ଅଜା।
ହଁ।
ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା?
ହଁ ଅଜା।
ଶିଖିବା?
ହଁ।
ଅସ୍ତ୍ର ଧରି ପାରିବଟି?
ହଁ ଅଜା।
ହଁ, କଣ ଭାରି ଦମ୍ଭରେ ତ କହୁଛ।
ହଁ ଅଜା।
ଦେଖାଯାଉ, ଆଗ କିଏ କିଏ ଲାଗିଆ?
ଅଜା, ମୁଁ।
ନାଇଁ ମୁଁ।
ନାଇଁ ଅଜା, ମୁଁ।
ଲାଗ, ଲାଗ, ଲାଗ। ଏ,
କଣ ବସି ପଇଲ?
ଅଜା।
ଏଇଟା କଣ କି ରଡ଼ା ପକଉଥିଲ କିରା?
ଅଜା।
ହଁ?
ଆମେ ତ ବାହାରେ ରହୁଛୁ, ତମେ କାଇଁ ଭିତରେ ବସୁଛ କି?
ଏମିତି ହବ?
ଆଉ?
ଆଉ?
ନାଇଁ, ଏମିତି କଲେ ହବନି।
ଅଜା, ମୁଁ ଶିଖିବି।
ଅଜା, ମୁଁ ଶିଖିବି।
ନହେଲେ ବାଡ଼େଇ ଦେବି।
ମୁଁ ଆଗ।
ଆଗ କୁଶ ଶିଖିବ।
ହଁ ଅଜା।
ଶିଖି?
ମୁଁ ଶିଖିଥାନ୍ତି।
ହଁ ଅଜା।
ହଁ, ତମ ପାଇଁ ତାପରେ ପଢିବ ଧନୁର୍ବିଦ୍ୟାରେ।
ହଉ।
ଅସ୍ତ୍ର ବିଦ୍ୟା ଆଗ କୁଶ।
ହଁ।
ଏଇଠି ଟିକେ ଶୁଣ।
କଣ?
ଯେତିକିବେଳେ ଅଜା ହାଲିଆ ହେଇଯିବ, ସେତିକିବେଳେ ଅସ୍ତ୍ର ଲାଗି ଜୋରିଆ କରିକି ଧରିବ।
ହଁ ଅଜା। ହଁ ଅଜା।
ଠିକ ତ?
ହଁ ଅଜା।
ଦେଖୁଥାଅ ବସିକି।
ହଁ ଅଜା।
ଏବେ ଅସ୍ତ୍ର ବିଦ୍ୟା। ଆଉ
ଆମ ପେଟ ଫଟେଇକି ସବୁ ଖାଇବୁ।
ଖ ଖ, ଏଣ୍ଡୁଳି କାଲି ଯୋଉ ଖାଇବ ହେଠୁ।
ହଁ, ଏଣ୍ଡୁଳି ଆମେ ଖାଇବୁ।
ଏବେ ଛାଡ଼, ବାହାର କର। ଏବେ ଧନୁର୍ବିଦ୍ୟା ଶିଖିବା। ଏଥର କା ପାଳି?
ମୋ ପାଳି।
ଏଥର ଲବର ପାଳି।
ହଁ ଅଜା।
ହଁ, ତମେ ଶିଖିଦବ ଠିଆ ହେଇକି, ଅଜାଠୁ ଧରିବ ବି। ଆରେ ଲବ, କୁଶ, ମୁଁ ତମକୁ ଆଗ ଅସ୍ତ୍ର କେମିତି ଧରାଯାଏ ଶିଖେଇ ଦଉଛି, ଠିକ ତ?
ଅଜା, ମାଇଲି। ଅଜା, ମାଇଲି।
ଆରେ ଦେଖ, ଦେଖ କେମିତି ଧରୁଛି। ହେଲା ତ? ଏବେ ଲବ, ତମ ପାଳି, ଧର। ତମେ କୁଶ ଚାହିଁକି ଅନେଇକି ଥିବ, ଅଜାର ପେଟ ଫାଟିଯିବ ନହେଲେ। ଠିକ ତ? ଜାନେ ଅପୂର୍ବ ଚରିତ। ଦୁଇ ଭାଇକୁ ବସାଇ ପାଶେ ତପୋବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରିଣ ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ। ଦେଖି ବାଲମିକ ଜାତି ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ରେ, ଧନ୍ୟ ତବ ବୁଦ୍ଧି ଗୁଣ ମାନ ରେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ତ ଶିଖିଲ। ଏବେ ତୁମେ ଜଗତରେ ବିଖ୍ୟାତ ଆରେ ଲବ, କୁଶ, ଏବେ ସମୟ ହେଇଯାଇଛି, ଚାଲ ଆମେ ଆଶ୍ରମକୁ ଯିବା, ଚାଲ। ଆଉ କଣ ବାକି ରହିଗଲା କି? ଆଉ ଆରେ ମୁଁ ତମକୁ ଟେକି ପାରିବିନି।
ତମର ଯୋଉ ପେଟ, ହାତ ଗୋଡ଼ ଦେଖିଲା ବେଳକୁ।
ହଁ, ଠିକ ଅଛି, ଏବେ ମତେ କଣ ଦିଅ ଖାଇବା ପାଇଁ, ମୁଁ ଟେକିବି। ଆଉ ଖାଇବାକୁ ଦବନି, ଟେକିବି କେମିତି? ହଁ, ସେମିତି ପକେଇଲେ ଦୋଷ ନାହିଁ।
ପାଚିଲା ଦାଢ଼ି ରାଗେ ଦେବୁ ବାଡ଼ି, ରାଗେ ଦେବୁ ବାଡ଼ି। ମାଲୋ ମାଲୋ ବୋଲି ଛାଡ଼ି ଗଲଣି। କରା ଦାଢ଼ି ଉଡ଼ାଇ ଫର, ଦାଢ଼ି ଉଡ଼ାଇ ଫର, ଆଶ୍ରମକୁ ଚାଲ ଯା, ଡେରି ନ କର। ଚାଲ ଶୀଘ୍ର ଯା ଏବେ, ଡେରି ନ କର। ଆନନ୍ଦିତ ମନ ଆନନ୍ଦିତ ମନ ଥୟ ତମେ କର ଯା, ଥୟ ତୁମେ କର।